ଝାଡ଼ଖଣ୍ଡ ଡ୍ୟାମ ପାଇଁ ସୁବର୍ଣ୍ଣରେଖାରେ ବନ୍ୟା। ଝାଡ଼ଖଣ୍ଡରେ ଥିବା ଚାନ୍ଦିଲି ଡ୍ୟାମର ତ୍ରୁଟିପୂର୍ଣ୍ଣ ଜଳ ପରିଚାଳନା ଯୋଗୁଁ ସୁବର୍ଣ୍ଣରେଖାରେ ବନ୍ୟା ଆସିଥିବା ବିଶେଷଜ୍ଞମାନେ କହିଛନ୍ତି। ଏଥର ବନ୍ୟାରେ ବାଲେଶ୍ୱରର 56ଟି ପଞ୍ଚାୟତର 264ଟି ଗାଁ ପାଣିରେ ବୁଡ଼ିଛି। 65 ବର୍ଗ କିଲୋମିଟର ଅଞ୍ଚଳ ଥିବା ଚାନ୍ଦିଲି ଡ୍ୟାମର ଉଚ୍ଚତା 192 ମିଟର ରହିବା କଥା, କିନ୍ତୁ ବିସ୍ଥାପନ ସମସ୍ୟା ଯୋଗୁଁ ଚାନ୍ଦିଲି ଡ୍ୟାମର ଜଳପତନ 181.50 ମିଟର ମଧ୍ୟରେ ରଖାଯାଉଛି। ଜଳଭଣ୍ଡାର ନିକଟରେ 95% ଲୋକଙ୍କୁ ବିସ୍ଥାପିତ କରାଯାଇଥିବା ବେଳେ ଆହୁରି 5% ବାକି ରହିଛନ୍ତି। ଏବେ ବି ଜଳଭଣ୍ଡାରର ଅତି ନିକଟରେ 12ଟି ଗାଁ ରହିଛି। ଝାଡ଼ଖଣ୍ଡ ଅବବାହିକା ଅଞ୍ଚଳରେ ଅଧିକ ବର୍ଷା ହେଲେ ଜଳଭଣ୍ଡାରରେ ଜଳପତନ 184 ମିଟର ପାଖାପାଖି ହୋଇଯାଉଛି। ସେହି 12ଟି ଗାଁକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଚାନ୍ଦିଲି ଡ୍ୟାମର ଗେଟ୍ ଖୋଲି ଦିଆଯାଉଛି। ସେପରି ଚାନ୍ଦିଲି ଡ୍ୟାମ ଉପରେ ଜାମସେଦପୁରର ବିଭିନ୍ନ ଶିଳ୍ପ କାରଖାନା ନିର୍ଭର କରନ୍ତି, ଆଉ ସେହି ଅଞ୍ଚଳରେ କେତେକ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ମଧ୍ୟ ଅଛି। ଏହାକୁ ଦୃଷ୍ଟିରେ ରଖି ଝାଡ଼ଖଣ୍ଡ ସରକାର ଚାନ୍ଦିଲି ଜଳଭଣ୍ଡାର ଜଳପତନ 181.50 ମିଟର ଯାଏଁ ରଖୁଛନ୍ତି। ଡ୍ୟାମର ଜଳପତନ 184 ମିଟର ପାଖାପାଖି ହେବା ପରେ ମୋଟ 9ଟି ଗେଟ୍ ଖୋଲି ଦିଆଯାଇଥିଲା। ଅଧିକ ଗେଟ୍ ନ ଖୋଲିବା ପାଇଁ ଓଡ଼ିଶା ସରକାରଙ୍କ ଅନୁରୋଧ ସତ୍ତ୍ୱେ ବିନା ସୂଚନାରେ ଝାଡ଼ଖଣ୍ଡ ସରକାର ପାଣି ଛାଡ଼ି ଦେଇଥିଲେ।